ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ବ୍ୟସ୍ତବହୁଳ ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନୁଗୁଳ ଜିଲ୍ଲାର ଓକିଲ ସଂଘ। ତେବେ ଏହାର ପ୍ରତିବାଦରେ ଜିଲ୍ଲା ଓକିଲ ସଂଘର ଆହ୍ୱାନରେ ଆସନ୍ତାକାଲି ଅନୁଗୁଳରେ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯିବ। ଏଥିନିମନ୍ତେ ଆଜି ଅନୁଗୁଳ କୋର୍ଟ ପରିସରରେ ଅନୁଗୁଳ ଓକିଲ ସଂଘର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ବିଜେଡି ସଭାପତି, ନଗର ବିଜେଡି ସଭାପତି, ନଗରପାଳଙ୍କ ସମେତ ଓକିଲ ସଂଘର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ଶ୍ରମିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ବ୍ୟବସାୟୀ ସଂଘର ସଦସ୍ୟମାନେ ଯୋଗଦାନ କରିଥିଲେ। ବନ୍ଦ ପାଳନ ବେଳେ ଅତ୍ୟାବଶ୍ୟକ ଏବଂ ଜରୁରୀ ସେବା ପ୍ରତି ଧ୍ୟାନ ଦିଆଯିବ। ହିଂସାତ୍ମକ କାର୍ଯ୍ୟଠାରୁ ଦୂରେଇ ରହି ଦଳଗତ ନିର୍ବିଶେଷରେ ଏହାକୁ ସମର୍ଥନ ଜଣାଇବାକୁ ଓକିଲ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଅନୁଗୁଳରୁ ସାଗର ସାହୁ, ଓଡିଶା ମୋବାଇଲ ଟିଭି।